ପୂର୍ତ୍ତ ବିଭାଗ ତରଫରୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 12ଟି ଜାଗାରେ ଶିଳାନ୍ୟାସ। ସୂଚନା ଅନୁଯାୟୀ, ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜାଗାରେ ରାସ୍ତାର ଉନ୍ନତିକରଣ ପାଇଁ ଧର୍ମଶାଳା ବିଧାୟକଙ୍କ ଦ୍ୱାରା 12ଟି ଜାଗାରେ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ବିଧାୟକ ଦ୍ୱାରା ସକାଳ 9 ଘଟିକା ସମୟରେ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତ ରାୟ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟ, ବିଧାୟକଙ୍କ ପ୍ରତିନିଧି ନିର୍ମଳ ପ୍ରଧାନ, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସ୍ମୃତିରେଖା ବେହେରା, ଶରତ ନାୟକ, ଅକ୍ଷୟ କୁମାର ନାୟକ, ଗଜେନ୍ଦ୍ର ବେହେରା, ପ୍ରହ୍ଲାଦ ଲେଙ୍କା, ଜାରକା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଦାମ ଚରଣ ବେହେରା, ଚୋରମୁହାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଦ୍ୟୁମ୍ନ ମହାନ୍ତି, ପୂର୍ବତନ ସରପଞ୍ଚ ମଦନ ମୋହନ ନାୟକଙ୍କ ସମେତ ବିଜେଡିର ବହୁ କର୍ମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟରେ ମୋଟ 161,83,40,000 ଟଙ୍କା ମଞ୍ଜୁର ହୋଇଥିବା ବେଳେ ନିର୍ଦ୍ଧାରିତ ସମୟ ଭିତରେ କାର୍ଯ୍ୟ ସରିବ ବୋଲି ବିଧାୟକ କହିଥିଲେ।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ ପ୍ରୋଜେକ୍ଟ ସବୁ ହେଇଛି, କ'ଣ ସେ ବିଷୟରେ କହିବେ, ଯେଉଁ କାମର ଉଦ୍ଘାଟନ ହେଇଛି?
ଧର୍ମଶାଳାଠୁ କାୟାମା ପର୍ଯ୍ୟନ୍ତ ରାସ୍ତା ଆଜି ଶୁଭ ଦିଆହେଲା ଏବଂ ସରକାର ନୀତି ନିୟମ ଅନୁସାରେ କାର୍ଯ୍ୟକାରୀ କାଲିଠାରୁ ଆରମ୍ଭ ହେବ।
କେତେ ଗୋଟେ ପ୍ରୋଜେକ୍ଟ ଏଠି ହେଇଛି ଧର୍ମଶାଳା ଅଞ୍ଚଳରେ?
ଧର୍ମଶାଳାର ମୋଟ ଗୋଟେ ପ୍ରୋଜେକ୍ଟ, ଧର୍ମଶାଳା ଟୁ କାୟାମା 18 କୋଟି ଟଙ୍କାର ପ୍ରୋଜେକ୍ଟ, ଚାରିଥାକିଆ ରାସ୍ତା। ଆଉ
ଏ କାର୍ଯ୍ୟକ୍ରମ କେତେ ଦିନ ଭିତରେ ସରିବ?
ଏ କାର୍ଯ୍ୟକ୍ରମ ସରକାରଙ୍କ ନୀତି ନିୟମ ଅନୁସାରେ ଯେଉଁ ସମୟ ଦିଆଯାଇଛି, ସେ ନିର୍ଦ୍ଧାରିତ ସମୟରେ ସରିବ।
ଏବଂ କ'ଣ ଦ୍ୱାରା ଉପକୃତ?
ବିଶେଷ କରି ପୂର୍ତ୍ତ ବିଭାଗ ଦ୍ୱାରା ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀର 12 ଗୋଟି ପ୍ରକଳ୍ପର ଆଜି ଲେ ଫାଉଣ୍ଡେସନ୍ ଦିଆଯାଉଛି, ଯାହାର ମୂଲ୍ୟ 161 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ପ୍ରୋଜେକ୍ଟର ଆଜି ଲେ ଫାଉଣ୍ଡେସନ୍ ଦିଆଯାଉଛି। ତା ଦେହରେ ମୁଖ୍ୟତଃ ଅଛି ନେଉଳପୁର ହରିଦାସପୁର ରୋଡ଼, ଧର୍ମଶାଳା ବାଇପାସ୍ ରୋଡ଼ ଏବଂ ଧର୍ମଶାଳା କବାଟବନ୍ଧ, ଧର୍ମଶାଳା ବଡ଼କାୟମା, ନରସିଂହପୁର ନୀରଘାଟ ରୋଡ଼, ବେଦପୁର ଠାରୁ ଜନକ, କୁଆଖିଆ ଜେନାପୁର, ଏମିତି 12ଟି ପ୍ରକଳ୍ପ 161 କୋଟି ଟଙ୍କାର ଆଜି ଶିଳାନ୍ୟାସ କରାଯାଉଛି। ନିଶ୍ଚିନ୍ତ ଭାବେ ଆପଣ ଯେଉଁ ହିସାବରେ ଜନସଂଖ୍ୟା ବଢ଼ୁଛି ଏବଂ ଗମନାଗମନ କ୍ଷେତ୍ରରେ ଆପଣମାନେ ଦେଖିବେ ଯେଉଁଭଳି ଭାବେ ଅଞ୍ଚଳରେ ଆବଶ୍ୟକତା ଅଛି, ସେଥିପାଇଁ ସମସ୍ତ ରାସ୍ତା ଯେଉଁଗୁଡ଼ିକ ଯାହା ଅବସ୍ଥାରେ ଥିଲା ସବୁଗୁଡ଼ିକୁ ଚଉଡ଼ା କରାଯାଉଛି। ଯେଉଁଠି 3.5 ମିଟର ଥିଲା ସେଠି 7 ମିଟର କରାଯାଉଛି, ଯେଉଁଠି 5 ମିଟର ଥିଲା ସେଠି 7.5 ମିଟର କରାଯାଉଛି ଏବଂ ତା ଦେହରେ ମୁଖ୍ୟତଃ ଦୁଇଟି ରୋଡ଼ ଫୋର୍ ଲେନିଂ ବି କାର୍ଯ୍ୟକ୍ରମ କରିବାର ବ୍ୟବସ୍ଥା ରହିଛି।
ଯାଜପୁରରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।